ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ଭୋଟ ହାର 75.60%। ଗତଥର ଅପେକ୍ଷା ଭୋଟ ହାର 2% ବୃଦ୍ଧି ପାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ନବରଙ୍ଗପୁରରେ ସର୍ବାଧିକ ଭୋଟ ହାର 82.16% ରହିଛି। କଳାହାଣ୍ଡିରେ 77.9, କୋରାପୁଟରେ 77.53% ଓ ବ୍ରହ୍ମପୁରରେ 65.41% ମତଦାନ ହୋଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଅଧିକ ମହିଳା ଭୋଟ ଦେଇଛନ୍ତି। ପୁରୁଷ ଭୋଟରଙ୍କ ସଂଖ୍ୟା 23,32,000 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 24,24,000।
ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯେଉଁଟା ଆପଣ ଭୋଟର ଟର୍ନ ଆଉଟ୍ ଆପ୍ରେ ମଧ୍ୟ ଦେଖିପାରିବେ। ଆଉ ଯଦି ନବରଙ୍ଗପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ ବ୍ରହ୍ମପୁର ଯେଉଁଟା ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଟା ଭୁବନେଶ୍ୱର ପରି ଗୋଟେ ପୁରା ଅର୍ବାନ କନଷ୍ଟିଚ୍ୟୁଏନ୍ସି, ସେଠି ପ୍ରାୟ 55.6% ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% ଭୋଟିଂ ହେଇଛି। ତାପରେ ଆମର କଳାହାଣ୍ଡିରେ almost 78%, precisely 77.90% ହେଇଛି। କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି।